ଭୋଟ ମାଗିବା ବେଳକୁ ଗାଁକୁ ଆସୁଛ, ଆମର କେତେ ବିକାଶ କରିଛ ହିସାବ ଦିଅ, ଏମିତି କିଛି କହି ଦୀପାଳି ଦାସଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ଗ୍ରାମବାସୀ। ଗୁରୁବାର ସନ୍ଧ୍ୟାରେ କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ମାଳିବେଉରା ଗାଁରେ ପ୍ରଚାର କରୁଥିଲେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହି ସମୟରେ ଗ୍ରାମବାସୀମାନେ ତାଙ୍କୁ ଘେରି ଯାଇଥିଲେ ଆଉ ପ୍ରଶ୍ନ କରିଥିଲେ, ପୂର୍ବରୁ କେତେ ସମସ୍ୟାର ସମାଧାନ କରିଛ ହିସାବ ଦିଅ। ପ୍ରାୟ ଅଧଘଣ୍ଟା ଧରି ଲୋକମାନେ ଦୀପାଳିଙ୍କୁ ଘେରି ରହିଥିଲେ। ଲୋକମାନେ କହିଥିଲେ, ଆପଣଙ୍କ ବାପା ମନ୍ତ୍ରୀ ଥିଲେ, ହେଲେ ଆମର ଅସୁବିଧା କଥା କିଛି ଶୁଣିଲେନି। ବାପାଙ୍କ ପରେ ଆପଣ ବିଧାୟକ ହେଲେ, ତଥାପି ସମସ୍ୟାର ସମାଧାନ ହେଇପାରିଲାନି। ଏବେ ଭୋଟ ମାଗିବାକୁ କୋଉ ମୁହଁରେ ଆସିଛ? ଉତ୍ତ୍ୟକ୍ତ ଲୋକଙ୍କୁ ଦୀପାଳି ମଧ୍ୟ ବୁଝାଇବାକୁ ଚେଷ୍ଟା କରିଥିଲେ।
ଯଦି ଆଜି କ୍ଲବ ବନିଛେ, ନବ ଦାସର ପ୍ରୟାସରେ ବନିଛେ, ତ ନବ ଦାସ କିଛି ନାଇଁ କରି ବୋଲି ଆପଣ ନାଇଁ କହୁନ୍।
ପ୍ରବଳ ବିରୋଧ ଭିତରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ଦ୍ୱିତୀୟ କଥା, ଆପଣ ମତେ ଭୋଟ ଦେଲେ, 8 ମାସ ହେଇଛେ ଏମଏଲଏ ହେଇଛେ, 8 ମାସ ଏମଏଲଏ ଭିତରେ 2 ମାସ ହେଇଛେ ଇଲେକ୍ସନର କୋଡ ଅଫ କଣ୍ଡକ୍ଟ ଲାଗଲା।
ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଛି, 100ରୁ ଅଧିକ ଗ୍ରାମବାସୀ ଦୀପାଳିଙ୍କୁ ଘେରିକି ରହିଛନ୍ତି ଆଉ ପ୍ରଶ୍ନ କରୁଛନ୍ତି, ପୂର୍ବରୁ ଆପଣଙ୍କ ବାପା ନବ ଦାସ ଅନେକ ପ୍ରତିଶ୍ରୁତି ଦେଇଥିଲେ, ତାହା ଗୋଟିଏ ବି ପୂରଣ ହୋଇନି। ଏବେ ଭୋଟ ମାଗିବାକୁ ଆସିଛ, କେତେ ଉନ୍ନୟନମୂଳକ କାର୍ଯ୍ୟ କରିଛ ହିସାବ ଦିଅ।
ଯଦି ଆଜି କ୍ଲବ ବନିଛେ, ନବ ଦାସର ପ୍ରୟାସରେ ବନିଛେ, ତ ନବ ଦାସ କିଛି ନାଇଁ କରି ବୋଲି ଆପଣ ନାଇଁ କହୁନ୍।
ଦୀପାଳି ମଧ୍ୟ ଜବାବରେ କହିଥିଲେ, ମଲା ଲୋକ ବିଷୟରେ ଏମିତି କୁହନି, ମୁଁ ମାତ୍ର 6 ମାସ ବିଧାୟକ ରହିଲି, ଏତେ ସୀମିତ ସମୟ ଭିତରେ ସବୁ କାମ କରିବା ସମ୍ଭବ ନୁହେଁ।
ଦ୍ୱିତୀୟ କଥା, ଆପଣ ମତେ ଭୋଟ ଦେଲେ, 8 ମାସ ହେଇଛେ ଏମଏଲଏ ହେଇଛେ, 8 ମାସ ଏମଏଲଏ ଭିତରେ 2 ମାସ ହେଇଛେ ଇଲେକ୍ସନର କୋଡ ଅଫ କଣ୍ଡକ୍ଟ ଲାଗଲା, ଯେନ୍ ଭିତରୁ ଆପଣଙ୍କର ବାଗପଡ଼ାରେ 2 ଲାଖ ଟଙ୍କା।
ଏଥର ଆଶୀର୍ବାଦ କରି ବିଧାୟକ କର, ଯଦି ଆପଣଙ୍କ କାମ ନ କରିବି ତେବେ ମୋତେ ଗାଁରେ ପୁରାଇ ଦେବେନି ବୋଲି କହିଥିଲେ ଦୀପାଳି। ସୂଚନାଯୋଗ୍ୟ, ଗତବର୍ଷ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ସେହି ଆସନରୁ ଝିଅ ଦୀପାଳି ଉପନିର୍ବାଚନ ଜିତିଥିଲେ ଆଉ ପ୍ରାୟ ବର୍ଷେ ହେବ ସେ ବିଧାୟକ ଭାବେ ରହିଛନ୍ତି। ମାଳିବେଉରା ଗ୍ରାମବାସୀଙ୍କ ଏ ଅଭିଯୋଗ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଗାଁରୁ ସମସ୍ୟାର ପୁଳା ପୁଳା ଅଭିଯୋଗ ଆସିଛି। ତେବେ ଚଳିତ ନିର୍ବାଚନରେ ଦୀପାଳିଙ୍କ ବିରୋଧରେ ଟଙ୍କଧର ତ୍ରିପାଠୀଙ୍କୁ ଛିଡ଼ା କରିଛି ବିଜେପି। ଦଳୀୟ କନ୍ଦଳ ଏବଂ ଲୋକଙ୍କ ଆକ୍ରୋଶ ଦୀପାଳିଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି।
କିଏ କହିଲା? ନାଁଟା ବତ, ନାଁଟା ବତ। ସରପଞ୍ଚର କଥା ନି, ତମକେ କିଏ କହିଲା? ନାଁଟା ବତ। ଆସ ଆସ ଆସ। ଇଲେକ୍ଟ୍ରିକ ବିଲ୍ ମାସ ମାସ ଭରୁଛେ ମୁଇଁ, ପର୍ସନାଲ ଭରୁଛେ, କେନ୍ସି ସରପଞ୍ଚ ବାବା ନି। ନାଇଁ, ହେଟା କଥା ନି ନ। ଗଲତ କଥା, ଗଲତ କଥା, ଗଲତ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।